ତା ପାଇଁ ମୁଁ ଗୋଟେ ବଢ଼ିଆ ବାହାଘର ପ୍ରସ୍ତାବଟେ ରଖିଛି।
ବାହାଘର ପ୍ରସ୍ତାବ ପୁଣି ନେହା ପାଇଁ?
ହଁ, ଇଏ କାହିଁକି? ସିଏ କ'ଣ ବାହା ହେବା ପାଇଁ ଫିଟ୍ ହେଇନି କି? ଇଏ ଆରେଲେ, ଯଦି ସେ ଟାଇମରେ ବାହାସାହା ହେଇଥାନ୍ତା ତାହେଲେ ଏ ବୟସରେ ତା ଛୁଆ ପିଲା ସ୍କୁଲକୁ ଯାଆନ୍ତେଣି। ଆଉ ଗୋଟେ କଥା କହୁଛ ମତେ। ହେଇଠି ଆରେଲେ, ପ୍ରସ୍ତାବଟା ପୁରା ଏକ ନମ୍ବର, ବୁଝିଲ? ମୋର ଯୋଉ ଦୂର ସମ୍ପର୍କୀୟା ମାଉସୀ ଝିଅ ଭଉଣୀ, ଭଉଣୀ ହିସାବରେ ଲାଗିବ ମ, ତାରି ପୁଅ ସାଙ୍ଗରେ ମୁଁ ଏ ନିଆର ପ୍ରସ୍ତାବଟାକୁ ଫିକ୍ସ କରିଦେବି ବୋଲି ଥିଙ୍କ କରିଛି। ଆଉ ତମେ ଟିକେ ଥିଙ୍କ କରୁନ, ଥିଙ୍କ କରିକି ଦେଖ, ତାପରେ ମତେ କୁହ। କ'ଣ ଚିନ୍ତାରେ ପଡ଼ିଗଲ? ମୁଁ ଜାଣିଛି ବା ତମେ ଏଇନା ଭାବୁଥବ ନେହାକୁ ସେ ପୁଅ ବାଲାଘର ଦେଖିଲେ କେମିତି। ମୁଁ କହୁଛି ଶୁଣ, ଇଏ ଆମର ସିଦ୍ଧାର୍ଥ ବାବାଙ୍କ ବାର୍ଥଡେ ପାର୍ଟିରେ ସବୁ ଆମର ସବୁ ଫଟୋ ଉଠାଇ ନଥିଲା? ଆଉ ମୋ ପୁଅ ତ ଜାଣିଥିବ ମାଙ୍କଡ଼, ସବୁବେଳେ କମ୍ପ୍ୟୁଟର କେଞ୍ଚା କେଞ୍ଚିରେ ଲାଗିଥାଏ, ଫେସବୁକରେ ସବୁ ଯାକ ଫଟୋ ଛାଡ଼ି ଦେଇଛି। ଆଉ ସେଇଥିରେ ଯେମିତି ସେ ନେହାର ଫଟୋଟାକୁ ଦେଖି ଦେଇଛନ୍ତି, ଆଉ ସେ ତ ସେଇଆକୁ ବୋହୂ କରି ନେବେ ବୋଲି ଏକା ଜିଦି କରି ବଇଛନ୍ତି। ଆଉ କ'ଣ କହିଲ, ତମେ ଟିକେ ଥିଙ୍କ କରିକି ଦେଖ, ଯଦି ସବୁ ଠିକଠାକ ହେଲା ତାହେଲେ ସେ ଏଇ 3 ମାସ ଭିତରେ ବାହାଘରଟା କରିଦେବେ ଫାଇନାଲ। କହିବ ଯଦି କଥା ଆଗକୁ ବଢ଼େଇବା। ଭାବିଥିଲି କଥାଟା ଆଗ ଯାଇ ତା ଭଉଣୀ ସେଇ ମାନିନୀ ମ, ତାକୁ ହିଁ ଜଣେଇଥାନ୍ତି। ପୁଣି କହିଲି ନାଇଁ ରେ ବାବା, ଆମ ଆର୍ ଏଲ୍ ଥାଉ ଥାଉ ମୁଁ ତାକୁ କାହିଁ ଆଗ ଜଣେଇବି, ସେଇଥିପାଇଁ ତମକୁ ଜଣେଇବାକୁ ଆସିଲି। କ'ଣ କହୁଛ ତମେ, କ'ଣ ଥିଙ୍କ କଲ? ଏଗ୍ରି ତ କଥା ଆଗକୁ ବଢ଼େଇବା?
ନାଇଁ, ସେମିତି କିଛି କରିବା ଏବେ ଦରକାର ନାହିଁ। ଏ ରଙ୍ଗବତୀ ଭାଉଜ ତ ମୋ ପ୍ଲାନ୍ ଗୁଡ଼ାକୁ ଫେଲ୍ କରିବା ପାଇଁ ବସିଛନ୍ତି। ମୋତେ କିଛି ନା କିଛି କରିବାକୁ ପଡ଼ିବ। ଏବେ ଏତେ ତରତର ହେବା କିଛି ଦରକାର ନାହିଁ, କାହିଁକି ନା ଆଗକୁ ବର୍ଷେ ପର୍ଯ୍ୟନ୍ତ ସେ ବାହା ହେଇପାରିବନି। ଏକଥା ମୁଁ କହୁନି, ଏକଥା ନିଜେ ନେହା କହୁଛି। ସେ ଚାହୁଁଛି ତା କ୍ୟାରିୟରରେ କେମିତି ଫୋକସ୍ କରିବ, କେମିତି ତା କ୍ୟାରିୟର ଉପରେ କନସେନ୍ଟ୍ରେଟ୍ କରିବ। ଆମେ ତା ବାହାଘର ବିଷୟରେ ଫର୍ଦର ସେତେବେଳେ ଆଲୋଚନା କରିବା ଯେତେବେଳେ ତା ବାହାଘର ହେବାକୁ ଥିବ। ତେଣୁ ଅନ୍ନେସେସରି ଏସବୁ କଥାରେ ମୁଣ୍ଡ ଖେଳାଅନି, ବୁଝିପାରିଲ?
ଯାହା ବୁଝିବାର କଥା ମୁଁ ମୋର ଠିକ ବୁଝି ସାରିଛି। ଠିକ ଅଛି ଆରେ ନାଇଁ ମ, ତମେ ଯୋଉଟା ଠିକ ଭାବିବ ସେଇଟା ହବ ନା। ଆଉ ପ୍ରସ୍ତାବଟା ଥିଲା କହିଦେଲି, ତେଣିକି ତମ ଇଚ୍ଛା। ମୁଁ ତାହେଲେ ଆସୁଛି ଆରେଲେ। ହଁ।
ଆଜି ହଠାତ୍ ରଙ୍ଗବତୀ ଭାଉଜଙ୍କର ରଙ୍ଗ ବଦଳିଗଲା କେମିତି? ମୋତେ ଯେତେ ଶୀଘ୍ର ହଉ କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ ରେ, କହ, କାଇଁ ଫୋନ୍ କରିଥିଲୁ?
ଅପା, ତୁ ଯଦି ବ୍ୟସ୍ତ ନାହୁଁ ତାହେଲେ ମୁଁ ତୋତେ ଟିକେ ଦେଖା କରିବି ବୋଲି ଭାବୁଥିଲି ତୋ ଅଫିସରେ। I mean, ତ ରେଷ୍ଟୁରାଣ୍ଟରେ।
କାଇଁ ହଠାତ୍ ଏମିତି? କିଛି ଅର୍ଜେଣ୍ଟ ଅଛି କି?
ନା ନା ଅପା, ସେମିତି କିଛି ଅର୍ଜେଣ୍ଟ ନାହିଁ, ବଟ୍ ତୋର ଯଦି କିଛି ଖାସ୍ କାମ ନାହିଁ, ତୁ ବିଜି ନାହୁଁ, ତାହେଲେ ମୁଁ ଭାବୁଥିଲି ଆମେମାନେ ସମସ୍ତେ ମିଶି ଏକାଠି ଯଦି ଲଞ୍ଚ କରିବା ତାହେଲେ ଭଲ ହେବ ନା?
ଓହୋ, ନା ରେ ନେହା, କଥା କ'ଣ କି ମୁଁ ଆଜି ସିଦ୍ଧାର୍ଥଙ୍କ ସାଙ୍ଗରେ କିଛି ପ୍ଲାନିଂ କରିଛି। ଆକ୍ଚୁଆଲି ତାଙ୍କ ସାଙ୍ଗରେ ସମୟ କଟେଇ ହେଉନି ତ, ଏମିତି ବି ସେ ସକାଳଠୁ ମୋ ଉପରେ ଅପସେଟ୍ ଅଛନ୍ତି। ତ ମୁଁ ଭାବିଥିଲି ତାଙ୍କ ସାଙ୍ଗରେ ଏକାଠି ଆଜି ଲଞ୍ଚ କରିବି ବୋଲି। ମୁଁ ଅଲରେଡ଼ି ତାଙ୍କୁ କହି ବି ସାରିଛି ରେ। ତୁ ମୋ କଥା ବୁଝିପାରୁଥିବୁ।
Yeah, sure ଅପା, it's okay, it's okay, I understand, no problem. ଆମେ ଆଜି ନହେଲେ କ'ଣ ହେଲା, କାଲି ଏକାଠି ମିଶିକି ଲଞ୍ଚ କରିନେବା, କ'ଣ ଚଳିବ ତ?
ହଁ, ଓକେ, ଡନ୍। କାଲି ମିଶିକି ଲଞ୍ଚ କରିବା। ଆଉ thank you, ତୁ ସିଚୁଏସନକୁ ବୁଝିପାରୁଛୁ ବୋଲି। Thank you.
It's okay ଅପା, it's okay, enjoy yourself. ତାହେଲେ ମୁଁ ରଖୁଛି, ବାଏ।
Bye, love you.
ଅପା, ତୁ ଭାବନି ଯେ ମୁଁ ଏତେ ସହଜରେ ଏସବୁ ତୋତେ କରେଇଦେବି। Just wait and watch, then you will know Neha किस चीज का नाम है।
ଯେତେ ଶୀଘ୍ର ହଉ ସିଦ୍ଧାର୍ଥ ମନ ଭିତରେ ନେହା ପାଇଁ ଗୋଟେ ଜାଗା କ୍ରିଏଟ୍ କରିବାକୁ ପଡ଼ିବ। ସିଦ୍ଧାର୍ଥ ଆଖିରେ ନେହା ପାଇଁ ସ୍ୱପ୍ନ ଭରିବାକୁ ପଡ଼ିବ। ସିଦ୍ଧାର୍ଥ ଜୀବନରେ ନେହା ପାଇଁ ଗୋଟେ ଚଲା ବାଟଟିଏ ତିଆରି କରିବାକୁ ପଡ଼ିବ, and that too as soon as possible. ଯଦି ଭାଉଜଙ୍କ କଥାଟା ସତ ହେଇଥାଏ, ତାହେଲେ ତ ମୋର ସବୁ ଯୋଜନା ବ୍ୟର୍ଥ ହେଇଯିବ। ନା, ମୁଁ ସେମିତି କେବେ ବି ହବାକୁ ଦେବିନି। ଯଦି ମାନିନୀ ଆଉ ତା ପରିବାର ଲୋକଙ୍କ କାନରେ ଭାଉଜଙ୍କ କଥାଟା ପଡ଼ିଯାଏ, ତାହେଲେ ତ ସେମାନେ ଲାଗି ପଡ଼ିବେ ନେହାର ବାହାଘର ଅନ୍ୟ ଜାଗାରେ କରିବା ପାଇଁ।
ହ୍ୟାଲୋ ସାର୍, ନମସ୍କାର। ମୁଁ ସୁଦୀପ ଦାସ କହୁଥିଲି। ଆକ୍ଚୁଆଲି କ୍ଲାସିଫାଇଡ଼ରେ ଆପଣଙ୍କ ନମ୍ବର ଦେଖିଲି, ଆପଣଙ୍କ କମ୍ପାନୀରେ କିଛି ଜବ୍ ରିକ୍ୱାରମେଣ୍ଟ ଅଛି ତ।
Sorry mister Sudip.
Sir, sir.
ଆପଣ ଆଉ କେଉଁଠି ଟ୍ରାଏ କରନ୍ତୁ।
ସାର୍, ମୁଁ ବୁଝୁଛି, ମୋତେ ଟିକେ ଖାଲି ଗୋଟେ ସାଧାରଣ job sir, sir. Hello sir, ନମସ୍କାର। ମୁଁ ସୁଦୀପ କହୁଥିଲି, ସୁଦୀପ ଦାସ କହୁଥିଲି। ଆକ୍ଚୁଆଲି କ୍ଲାସିଫାଇଡ଼ରେ ଆପଣଙ୍କ ନମ୍ବର ଥିଲା, ଜବ୍ ରିକ୍ୱାରମେଣ୍ଟ ଅଛି ଆପଣଙ୍କ କମ୍ପାନୀରେ, ତ ମୋତେ ଗୋଟେ କାଇଣ୍ଡଲି ଜବ୍ ମିଳିପାରିବ?
ଆପଣ ଲେଟ୍ କରିଦେଲେ ସୁଦୀପ ବାବୁ।
ସାର୍, କିଛି ବି ଜବ୍ ଥିବ sir.
We are very sorry.
Sir, excuse me sir, ମୁଁ ଖାଲି
ବେଟର ହବ ଆପଣ ଆଉ କେଉଁଠି ଟ୍ରାଏ କରନ୍ତୁ।
ସାର୍, ମୁଁ ବୁଝୁଛି ସାର୍, କିନ୍ତୁ ହ୍ୟାଲୋ ସାର୍, ନମସ୍କାର। ମୁଁ ସୁଦୀପ ଦାସ କହୁଥିଲି। କ୍ଲାସିଫାଇଡ଼ରେ ଆପଣଙ୍କ ନମ୍ବର ଦେଖିଲି, ଆପଣଙ୍କ କମ୍ପାନୀରେ କିଛି ଜବ୍ ରିକ୍ୱାରମେଣ୍ଟସ୍ ଅଛି, ତ କାଇଣ୍ଡଲି ମୋତେ ଗୋଟେ ଜବ୍ ମିଳିପାରିବ କି?
ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ଯାହା ଅଛି, ଯେଉଁ ପୋଷ୍ଟ ପାଇଁ ଆପଣ ମୋତେ ରିକ୍ୱେଷ୍ଟ କରିଛନ୍ତି, ସେ ପୋଷ୍ଟରେ ମୁଁ ଆପଣଙ୍କୁ ରଖିପାରିବିନି।
But one thing, I need a driver for my wife. ଯଦି ଆପଣଙ୍କୁ ସେଇଟା ଠିକ୍ ଲାଗେ, ମୋତେ ଆସି ମୋ ଅଫିସରେ ଦେଖା କରନ୍ତୁ।
Thanks for your offer, sir, but I am not sure about it. ମୋତେ କିଛି ସମୟ ଦରକାର। I will call back you day after tomorrow to confirm.
Okay, ରଖୁଛି। ଯେଉଁ ପୋଷ୍ଟ ପାଇଁ ଆପଣ ମୋତେ ରିକ୍ୱେଷ୍ଟ କରିଛନ୍ତି, ସେ ପୋଷ୍ଟରେ ମୁଁ ଆପଣଙ୍କୁ ରଖିପାରିବିନି। But one thing, I need a driver for my wife.
Sudip, କ'ଣ ହେଲା? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ମତେ କିଛି ନ କହିଲେ ମୁଁ କେମିତି ଜାଣିବି ତୋର କ'ଣ ହେଇଛି ବୋଲି? କହ, କ'ଣ ହେଇଛି?
ସୁନାଟା ପରା, ତୁ ମତେ କହିବୁନି ତ ଆଉ କାହାକୁ କହିବୁ କହିଲୁ? କହ, ତତେ କିଏ କ'ଣ କହିଛି?
ସୁଦୀପ, କହ ବାପା, କ'ଣ ପାଇଁ କାନ୍ଦୁଛୁ କହ।
ଆଉ କ'ଣ କହିବି ମା, କ'ଣ କହିବି? ତୋ ପୁଅର ଯୋଗ୍ୟତା ଆଜି ବଜାରରେ ନିଲାମ ହଉଛି, ନିଲାମ। ତୋ ପୁଅ ପାଇଁ ଏଠି ଚାକିରି ନାହିଁ। ଖାଲି ଯୁଆଡ଼େ ଯିବ ନୋ ଭ୍ୟାକେନ୍ସିର ବୋର୍ଡ, ନୋ ଭ୍ୟାକେନ୍ସି। ହଁ, ଯଦି ବା କିଏ ଚାକିରି ପାଇଁ ଅଫର କରୁଛି, ଜାଣିଛୁ ସେଟା କୋଉ ପୋଷ୍ଟ ପାଇଁ? Driver post. Driver, ସାମାନ୍ୟ ଡ୍ରାଇଭର। ଦେଖ ମୋ କ୍ୱାଲିଫିକେସନ, ଦେଖ ସେ ମୋ ଟ୍ୟାଲେଣ୍ଟକୁ। ଆରେ ମୁଁ ଯଦି ଡ୍ରାଇଭର ଚାକିରି କରିବାର ଥିଲା, ତାହେଲେ ଏତେ ପାଠ ପଢୁଥିଲି କ'ଣ ପାଇଁ? ମୁଁ କୁଆଡ଼େ ଗଲି, ଯେମିତି ଯାହା ବି କଲି, ମୁଁ ହିଁ ବେଜିତ। ମୁଁ ପ୍ରତି ମୁହୂର୍ତ୍ତରେ କାହିଁକି ମୋ ମାନ ସମ୍ମାନ ସ୍ୱାଭିମାନ ଅନ୍ୟ ଆଗରେ ବଳି କାହିଁ ପଡୁଛି, ମୁଁ କିଛି ମୋ ଯୋଗ୍ୟତା ଅନୁସାରେ କେହି ବି ମତେ କାମ ଦବାକୁ ପ୍ରସ୍ତୁତ ନାହାନ୍ତି। ମୁଁ ଥକି ଗଲିଣି ମା, ମୁଁ ଥକି ଗଲିଣି, କଣ କରିବି?
ନାଇଁ ବାବା, ତୁ ଜମା ଚିନ୍ତା କରନି ବାବା, ଜମା ଚିନ୍ତା କରନି। ଭଗବାନ ତୋତେ ଜୀବନ ଦେଇଛନ୍ତି ମାନେ ତତେ ତ ସଂଘର୍ଷ କରିବାକୁ ପଡ଼ିବ। ଭାଗ୍ୟ ଆଉ ସମୟ ସାଙ୍ଗରେ ତତେ ପ୍ରତି ମୁହୂର୍ତ୍ତରେ ଲଢ଼ିବାକୁ ପଡ଼ିବ ବାବା, ପ୍ରତି ମୁହୂର୍ତ୍ତରେ ଲଢ଼ିବାକୁ ପଡ଼ିବ। ଆଉ ଯିଏ ଲଢ଼ିଛି ସେ କେବେ ବି ହାରି ଶିଖିନି।
ନେହା, ମୁଁ ଆଜି ଅଫିସରେ ନୁହଁ, ବାହାରେ ମାନିନୀଙ୍କ ସହିତ ଲଞ୍ଚ କରିବି।
ଓ ରିଏଲି? ଗ୍ରେଟ୍। ଅପା ବହୁତ ଖୁସି ହେବ। Enjoy yourself. By the way ଜିଜୁ, ଆଇଡ଼ିଆଟା କାହାର?
ତମ ଅପାଙ୍କର। ଆଣ୍ଡ ଯିବାକୁ ତ ପଡ଼ିବ ନା?
ୟା, ଡେଫିନେଟଲି ଯିବାକୁ ତ ପଡ଼ିବ, କାହିଁକି ଯିବନି?
ଓକେ, ତାହେଲେ ମୁଁ ଆସୁଛି, ତମେ ଟାଇମ୍ରେ ଲଞ୍ଚ କରିନେବ। Okay,
Yeah, I was just going to it. ତମେ ଯାଅ।
ଆସୁଛି ତାହେଲେ। And by the way, thanks to me, ମୋ ସହିତ ଆଜି ତମ ଟିଫିନଟାକୁ ସେୟାର କରିବାକୁ ପଡ଼ିବନି। ତମେ ଆଜି ପୁରା ଟିଫିନଟା ଏକା ଖାଇପାରିବ।
ଆକ୍ଚୁଆଲି ନା, ମୋତେ ଏକୁଟିଆ ଖାଇବା ପାଇଁ ଜମା ଭଲ ଲାଗେନି, ବଟ୍ ଆଇଲ୍ ମ୍ୟାନେଜ୍, କିଛି ପ୍ରୋବ୍ଲେମ୍ ନାହିଁ, ତମେ ଯାଅ। ଅପା ଏସବୁ ଜିନିଷକୁ ନେଇକି ବହୁତ ପଙ୍କ୍ଚୁଆଲ୍, ସେ ତମ ପାଇଁ ୱେଟ୍ କରିଥିବ ନା, ତମେ ଯାଅ।
I am so sorry Neha, ଆଜି ଗୋଟେ ଦିନ ମ୍ୟାନେଜ୍ କରିଦିଅ, କିନ୍ତୁ କାଲି ପକ୍କା ଆମେ ଦୁଇ ଜଣ ଏକା ସାଙ୍ଗେ ଲଞ୍ଚ କରିବା। Please try to understand.
Yeah, I understand. ମୁଁ କହିଲି ନା କିଛି ପ୍ରୋବ୍ଲେମ୍ ନାହିଁ, ତମେ ଯାଅ, ମୋ ବିଷୟରେ ଟେନସନ୍ ହେବା କିଛି ଦରକାର ନାହିଁ, ଯାଅ।
କ'ଣ ପଟ୍ଟନାୟକ ବାବୁ, ଖାଇବା ବାହାରିଲେ?
ହଁ ଆଜ୍ଞା, ବର୍ତ୍ତମାନ କ୍ୟାଣ୍ଟିନକୁ ଯାଉଛି।
ଚାଲ, ତମେ ଚାଲ ଚାଲ।
ଠିକ୍ ଅଛି, ତାହେଲେ ମୁଁ ଆସୁଛି। ତମେ ଠିଆ ହେଲ କାହିଁକି? ଯାଅ ଲଞ୍ଚ କରିଦେବ, ଯାଅ।
I'm sorry. I'm so sorry. ମୁଁ ଜାଣିପାରିଲିନି କେତେବେଳେ ମୋ ହାତରୁ ଖସିଗଲା, ପଡ଼ିଗଲା ସବୁ। ଏତେ ସବୁ ଜିନିଷ ନଷ୍ଟ ହେଇଗଲା, ବେକାର ହେଇଗଲା ଖାଇବା ଗୁଡ଼ା।
ଓକେ, don't worry, ଯାହା ହବାର ଥିଲା ତ ହେଇଗଲା, ତା ପାଇଁ ଏତେ ୱରିଡ୍ ହେବା କ'ଣ ଦରକାର? ଏ ଟିକନ,
ଆଜ୍ଞା।
ଟିକେ ଆସିଲ।
ସାର୍।
ତମେ ଗୋଟେ କାମ କର, ଏଇଠି ଯାହା ବି ସବୁ ଖାଇବା ଏଣେ ତେଣେ ହେଇକି ପଡ଼ିଛି ତାକୁ ଭଲ ଭାବରେ ସଫା କରିଦିଅ। ତାପରେ ମ୍ୟାଡ଼ାମ୍ କ'ଣ ଖାଇବେ ତାଙ୍କଠୁ ବୁଝିନିଅ, ପାଖରେ ରେଷ୍ଟୁରାଣ୍ଟ ଯାଇକି ନେଇ ଆସିବ। ଓକେ, ଆଉ ତାଙ୍କୁ କହିଦେବ ବିଲ୍ ମୁଁ ଦେବି।
ସାର୍।
ମୋ ପାଇଁ ଏ ପାଖ ରେଷ୍ଟୁରାଣ୍ଟରୁ ଖାଇବା ଆସିବ?
ହଁ, କାହିଁ କିଛି ପ୍ରୋବ୍ଲେମ୍ ହେଲା କି? ସେ ରେଷ୍ଟୁରାଣ୍ଟର ଫୁଡ଼୍ ପ୍ରିପାରେସନ୍ ତ ବହୁତ ଭଲ, ମୁଁ ସେଇଠି ବହୁତ ଥର ଟେଷ୍ଟ କରିଛି।
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ, it's okay.
ଚଳିବ ତ? ଭେରି ଗୁଡ୍, ମୁଁ ତାହେଲେ ଆସୁଛି।
ଏବେ କ'ଣ କରିବି? ପ୍ଲାନ୍ଟା ତ ଫ୍ଲପ୍ ହେଇଗଲା, କିଛି ଲାଭ ହେଲାନି, ସବୁ ଖାଇବା ଜିନିଷ ଗୁଡ଼ା ତ ବେକାର ହେଇଗଲା, କିନ୍ତୁ ଯାହା ଘଟିବା କଥା ସେଗୁଡ଼ା କିଛି ଘଟିଲାନି। ନେହା ତ ବ୍ୟାଡ୍ ଲକ୍।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ କ'ଣ ମଗେଇବେ କୁହନ୍ତୁ।
କିଛି ଦରକାର ନାହିଁ ମୋର, କିଛି ମଗେଇବିନି ମୁଁ, ଯାଅ ଏଠୁ।
ନେହା, ଗୋଟେ କାମ କର, ତମେ ମୋ ସହିତ ଚାଲ।
ନା ଜିଜୁ, ଥାଉ, it's okay, ଚଳିବ। ବରଂ ମୁଁ ଏଠି ଆଡ଼ଜଷ୍ଟ କରିନେବି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଚାହୁଁନି କି ମୋ ପାଇଁ ତମ ଦୁଇ ଜଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହଉ, ଥାଉ।
ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ କାହିଁକି କ୍ରିଏଟ୍ ହବ? ଚାଲ।
ନାଇଁ, ମାନେ କାଳେ ତମେ ଦୁଇ ଜଣ ଫ୍ରି ହେଇପାରିବନି, ଅକ୍ୱାର୍ଡ ଫିଲ୍ କରିବ, ଅପା ଯଦି କମ୍ଫର୍ଟେବଲ୍ ହେଇପାରିବନି। You know ଅପା କେତେ ଆଶା କରିକି ତମ ପାଇଁ ୱେଟ୍ କରିଥିବ। ତମ ସାଙ୍ଗରେ ଯଦି ମୋତେ ଦେଖିଦେବ ତାହେଲେ ସେ କ'ଣ ଭାବିବ କହିଲ? ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଏଠି ଆଡ଼ଜଷ୍ଟ କରିନେବି। ବେଟର୍ ହେବ ତମେ ଯାଅ।
ଓହୋ, ତମେ ଯେମିତି ଯାହା ଯାହା ସବୁ ଭାବୁଛ ସେମିତି କିଛି ବି ହବନି। ତମେ କ'ଣ ମାନିନୀଙ୍କୁ ଜାଣିନ? ରାଦର ସିଏ ତମକୁ ମୋ ସହିତ ଦେଖିକି ବେଶୀ ଖୁସି ହେବେ। ତ ଆଲତୁ ଫାଲତୁ ଚିନ୍ତା କରିବା ବନ୍ଦ କର ଆଉ ମୋ ସହିତ ଚାଲ।
ଓକେ, ତମେ ଯଦି ଏତେ କହୁଛ ଦେନ୍ ଠିକ୍ ଅଛି, ଚାଲ ଯିବା।
ଆସ।
ଜିଜୁ, ଆକ୍ଚୁଆଲି ମୋ ଫୋନ୍ଟା ରହିଯାଇଛି, ମୁଁ ନେଇକି ଯାଉଛି, ତମେ ଚାଲ।
ଠିକ ଅଛି।
ପା ନା ପଚାରିଲେ ଜଣା ନାହିଁ ତୁ ଏଠି ଯାହାକୁ ନେଇକି ତୁ ଡ୍ରିମିଂ ଡ୍ରିମିଂ, ସିଏ ଆକାଶରେ ଫ୍ଲାଇଂ ଫ୍ଲାଇଂ।
ତମେ କାହା ବିଷୟରେ କହୁଛ?
ମୁଁ ସେଇ ନାଲି ଲିପଷ୍ଟିକ୍ ନିଆଁ କଥା କହୁଛି। ଏବେ ଆରଏଲ୍ ପ୍ଲାନ୍ କରିଛି ନିଆଁକୁ ସାଙ୍ଗରେ ଧରିକି ଆଉ କାହା ଘର ଜାଳିବା ପାଇଁ, ସିଏ ପୁଣି ତାର ଅତି ଖାସ ଲୋକ। ଏଇଥିରୁ ଭାବୁନୁ ସେ କେତେ ପାୱାରଫୁଲ।